ଗଞ୍ଜାମ ଜିଲା ଭଞ୍ଜନଗର ପୋଲିସ ରବିବାର ରାତିରେ ଚୋରି ହୋଇଯାଇଥିବା ଏକ ଟ୍ରକକୁ ଉଦ୍ଧାର କରିଛି। କିନ୍ତୁ ଗାଡ଼ିର ଡ୍ରାଇଭର ଏବଂ ହେଲପରଙ୍କ ପତ୍ତା ମିଳୁନାହିଁ। ତେଣୁ ସେମାନଙ୍କ ଭୂମିକାକୁ ନେଇ ପୋଲିସ ସନ୍ଦେହ କରିଛି ଓ ବର୍ତ୍ତମାନ ଉଭୟଙ୍କ ଫୋନ୍ ମଧ୍ୟ ସୁଇଚ୍ ଅଫ୍ ରହିଛି। ଗଞ୍ଜାମ ଜିଲା ବୁଗୁଡ଼ା ଥାନା ଅଞ୍ଚଳର ଜଣେ ଡ୍ରାଇଭର ଓ ହେଲପର ଭୁବନେଶ୍ୱର ବାଳକାଟିର ଅନଙ୍ଗ ମୋହନ ଦାସଙ୍କ ଟ୍ରକରେ 3 ମାସ ହେବ କାମ କରୁଥିଲେ। ଗତ ମଙ୍ଗଳବାର ଡ୍ରାଇଭର ଓ ହେଲପର ଗାଡ଼ି ଧରି ବିନିକା ତସୁ ଆଣିବା ପାଇଁ ଯାଇଥିଲେ। ସେଠାରେ ଚାଉଳରୁ ବାହାରୁଥିବା ତସୁ ଧରି କଟକ ଜଗତପୁର ଅଭିମୁଖେ ବାହାରିଥିଲେ। ଏହାପରେ ଗାଡ଼ିର ଚାଳକ ଏବଂ ହେଲପରଙ୍କର ଫୋନ୍ ଲାଗିନଥିଲା। ଏଥିସହ ଗାଡ଼ିରେ ଲାଗିଥିବା ଜିପିଏସ୍ ମଧ୍ୟ ଭାଙ୍ଗି ଦିଆଯାଇଥିବା ଯୋଗୁଁ ତାହା ମଧ୍ୟ ଲାଗିନଥିଲା। ତେଣୁ ଗାଡ଼ି ମାଲିକ ବିନିକା ଥାନାରେ ଏ ଘଟଣା ସମ୍ପର୍କରେ ଅଭିଯୋଗ କରିଥିଲେ।
ସାର୍, ଟ୍ରକ୍ଟା ଆଜିକୁ 13 ତାରିଖରୁ ମୋର ଗାଡ଼ି ଲୋଡ଼୍ ହେଇଥିଲା। ଆମର ସୋନପୁର ବିନକା ପାଖରୁ ଲୋଡ଼୍ ହେଇଥିଲା। ସେ ଡ୍ରାଇଭର ନେଇକି ଏଠି ଆମର ଗଞ୍ଜାମର ଗୋଟେ ଡ୍ରାଇଭର, ତା ନାଁ ହେଲା ଆମର ଯେଉଁ ଭିକାରୀ ସେନାପତି, ସେ ନେଇକି ଆସି ଟୋଟାଲ୍ ମାଲ ଆଜ୍ଞା ଗାଡ଼ି ଏଠି ଗାଡ଼ି ଭିତରେ 6 ଦିନ ଆଣି ମୁଁ ଗାଡ଼ିକି ଆଜ୍ଞା ଖୋଜୁଛି, ଗାଡ଼ିକି ପାଉନି। ଗାଡ଼ିକି ଆଣିକି ମାଲ ସବୁ ବିକି ଦେଇଛି। ଆଜି ମୁଁ ଆମର ଏଟା ଭଞ୍ଜନଗର ଥାନା ଅଧିକାରୀ, ମୁଁ ଗାଡ଼ି ଆଜ୍ଞା ଫେରସ୍ତ ପାଇଛି ଗାଡ଼ି ଆଜ୍ଞା।
ସେ କ'ଣ କହିବେ ଭଞ୍ଜନଗର ଥାନା ଅଧିକାରୀଙ୍କୁ?
ଭଞ୍ଜନଗର ଥାନାକୁ ବହୁତ ଧନ୍ୟବାଦ ଆଜ୍ଞା।
ଆଚ୍ଛା, ସିଏ ଆପଣଙ୍କୁ ଗାଡ଼ି କେଉଁଠୁ ମିଳିଲା ଏ ଗାଡ଼ି?
ଗାଡ଼ି ଏଠୁ ଭଞ୍ଜନଗର ଥାନାରୁ 8 କିଲୋମିଟର ଦୂରରେ ସେ ଗୋଟେ କେଉଁଠି ଥିଲା ଆମର ଗୋଟେ ପୁରା
ବାଡ଼ପଦର।
ବାଡ଼ପଦର ନା କ'ଣ, ସେଠୁ ଗାଡ଼ି ଆମର ଇଏ ହେଇଛି, ଏବେ ଥାନାକୁ ଆସିଛି।
ତେବେ ଗାଡ଼ି ମାଲିକ ନିଜ ଗାଡ଼ିକୁ ଖୋଜିଥିଲେ, କିନ୍ତୁ ଗାଡ଼ିର କୌଣସି ସୂଚନା ପାଇନଥିଲେ। ଏଭଳି ପରିସ୍ଥିତିରେ ରବିବାର ଭଞ୍ଜନଗର ଥାନା ଅଧିକାରୀ ଜୀବନାନନ୍ଦ ଜେନା ସାନକୋଦଣ୍ଡାର ଏକ ଆମ୍ବ ତୋଟାରେ ଏହି ଏକ ଗାଡ଼ି ପରିତ୍ୟକ୍ତ ଅବସ୍ଥାରେ ଥିବା ଜାଣିବାକୁ ପାଇଥିଲେ। ଏହାପରେ ଗାଡ଼ିର ଇଞ୍ଜିନ୍ ନମ୍ବରରୁ ଗାଡ଼ି ମାଲିକଙ୍କ ଠିକଣା ବାହାର କରି ଆଇଆଇସି ଗାଡ଼ି ମାଲିକଙ୍କୁ ସୂଚନା ଦେଇଥିଲେ। ଏହାପରେ ଅନଙ୍ଗ ଭଞ୍ଜନଗର ଥାନାରେ ପହଞ୍ଚି ଗାଡ଼ିଟିକୁ ଚିହ୍ନଟ କରିଛନ୍ତି। ଏହି ସମୟରେ ଗାଡ଼ିର ବ୍ୟାଟେରୀ, ତେଲ, ଲକ୍ଷାଧିକ ଟଙ୍କାର ତସୁ ନଥିବା ଜାଣିବାକୁ ପାଇଥିଲେ। ଗାଡ଼ିର ହେଲ୍ପର ଓ ଡ୍ରାଇଭରଙ୍କୁ ଖୋଜାଯାଉଥିବା ବେଳେ ସେମାନେ ଧରାପଡ଼ିବା ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିବ ବୋଲି ପୋଲିସ କହିଛି। ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।